ହାଟଡିହି ବ୍ଲକର ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅଧାରୁ ବନ୍ଦ ହୋଇଛି। ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାଙ୍କ ପ୍ରଶ୍ନ ବାଣରେ ଭତ୍ତା ବିଭାଗର ଜୁନିୟର ଆସିଷ୍ଟାଣ୍ଟ ଅବିନାଶ ପତି ଘାଇଲା। ବିଏସ୍ଓ ଶରତ ଚନ୍ଦ୍ର ନାୟକ ଜଣେ ପାରାଲିସିସ୍ ରୋଗୀ ହୋଇଥିବାରୁ ଜୁନିୟର ଆସିଷ୍ଟାଣ୍ଟ ହେଉଛନ୍ତି ସେହି ବିଭାଗର ରାଜା। ପ୍ରତ୍ୟେକ ପଞ୍ଚାୟତରେ ଭୂତ ନାମରେ ଉଠୁଛି ଭତ୍ତା ଟଙ୍କା। ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନେ ଖାଲି ଥିବା ଭତ୍ତା ତାଲିକା ବାହାର କରି ବ୍ଲକ କାର୍ଯ୍ୟାଳୟକୁ ଆସି ଆସି ନୟାନ୍ତ ହେଲେଣି, ହେଲେ ମିଳୁନି ନୂତନ ଭତ୍ତା। ଜଣେ କର୍ମଚାରୀଙ୍କ ପାଖରେ ରହିଛି ଡେଭଲପମେଣ୍ଟ, ଏଷ୍ଟାବ୍ଲିଶମେଣ୍ଟ ଓ ଭତ୍ତା ସେକ୍ସନ। ବ୍ଲକର ହାତ ଯୋଡ଼ି ବସିଛନ୍ତି ଅନ୍ୟ କିରାଣୀମାନେ। କାହାର ଛତ୍ରଛାୟା ତଳେ ଏହି ଜୁନିୟର ଆସିଷ୍ଟାଣ୍ଟ? କେବେ ପଡ଼ିବ 5ଟି ସଚିବଙ୍କ ଦୃଷ୍ଟି? ସଭା ଅଧାରୁ ବନ୍ଦ ରହିବାରୁ ଫେରିଗଲେ ଏନ୍ଆର୍ଜିଏସ୍ ବିଭାଗର ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପୂର୍ତ୍ତ ବିଭାଗ, ବିଦ୍ୟୁତ ବିଭାଗ, ଜଳସେଚନ ବିଭାଗ ଓ ଉଠା ଜଳସେଚନ ବିଭାଗର ଅଧିକାରୀମାନେ। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।